ତେଣୁ ମାୟାଧରର ମାୟାରେ ଏ ସାରା ବିଶ୍ୱ, ଏ ସାରା ସୃଷ୍ଟି ଆତଯାତ ହେଉଛି।
ମାୟାରେ। ଆଜ୍ଞା।
କଥାରେ ଅଛି, World is stage, life is drama, man is actor, God is director.
ହଁ। World is stage, life is ସେଇଆ, man is actor, God is director.
ଏ ଦୁନିଆ ରଙ୍ଗମଞ୍ଚରେ, ଏ ଜୀବନର ନାଟକ ଭିତରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା ଆଉ ଅଭିନେତ୍ରୀ।
ଅଭିନେତ୍ରୀ।
କିଏ ମାର ଅଭିନୟ କରୁଛି ତ କିଏ ବାପାଙ୍କର ଅଭିନୟ କରୁଛନ୍ତି, କିଏ ପୁଅର ଅଭିନୟ କରୁଛି ତ କିଏ ଝିଅର ଅଭିନୟ କରୁଛି ରେ।
ହୁଁ।
ରହ। ଏ ଦୁନିଆର ରଙ୍ଗମଞ୍ଚ ଭିତରେ, ଜୀବନର ନାଟକ ଭିତରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା ଓ ଅଭିନେତ୍ରୀ ଧନରେ, କିନ୍ତୁ ଡିରେକ୍ସନ ଦେଲା ବାଲା ଜଣେ, ନିର୍ଦ୍ଦେଶକ ଦେଉଛି ଜଣେ।
ଅଭିନେତ୍ରୀ। ଆଜ୍ଞା, ବହୁତ ଲୋକ ହେଲେ ଖରାପ ହେଇଯିବ ନା ସବୁ। ହଁ।
କାରଣ କରି କରାଉ ଥାଏ ସେଇ, ତା ବିନୁ ଆନଗତି ନାହିଁ।
ନାଇଁ।
ଦେଖୁନାହାନ୍ତି କିଭଳି ମହତ୍ଵ ସଂଯୋଗ, ଶ୍ରୀ ଜଗନ୍ନାଥ ପାଲା କଳାକାର ପରିଷଦର ସମ୍ମିଳନୀ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ସମ୍ମୁଖରେ ପ୍ରାଙ୍ଗଣରେ, ତତ ସହିତ ମା ଉତ୍କଳ ଭାରତୀ ପାଲା ଗାୟିକା ପରିଷଦର ସମ୍ମିଳନୀ। ନାଇଁ କି?
ରାଜ୍ୟସ୍ତରୀୟ।
ରାଜ୍ୟସ୍ତରୀୟ। କାରଣ ମାକୁ ପୂଜିଲେ ବାପାଙ୍କୁ ପାଇ, ତେବେ ସେ ପୁଅ ଅଜା ମୋର ନାଇଁ କି? ତେଣୁ ଏଇଠି ନାରୀ ଶକ୍ତି ଆଉ ପୁରୁଷ ଶକ୍ତିର ସଂଯୋଗରେ ଏ ସମ୍ମିଳନୀ।
ଅଜା ଘର ଯାଆନ୍ତି।
କାରଣ ଶାସ୍ତ୍ର କହେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା।
ତା
ଯେଉଁ ସ୍ଥାନରେ ନାରୀମାନଙ୍କୁ ପୂଜା କରାଯାଏ, ଯେଉଁ ସ୍ଥାନରେ ନାରୀଙ୍କର ସମ୍ମାନ କରାଯାଏ, ହେଇଲୋ ମା, ଶାସ୍ତ୍ର କହେ ସେ ସ୍ଥାନରେ ନାରାୟଣ ବିଚରଣ କରନ୍ତି। ଏହାଠାରୁ ଆନନ୍ଦର କଥା, ସୌଭାଗ୍ୟର କଥା ଆଉ କଣ ହେଇପାରେ?
ନାରାୟଣ ବିଚରଣ କରନ୍ତି। ନାଇଁ ଆଜ୍ଞା।
ତେଣୁ ଧନରେ ଏ ହେଉଛନ୍ତି ସଂସ୍କୃତି ସମ୍ପନ୍ନ ଗ୍ରାମ, ସଂସ୍କୃତି ସମ୍ପନ୍ନ ସ୍ଥାନ।
ହଁ।
ଏସବୁ ସୁନ୍ଦର ପରିବେଶକୁ ଲକ୍ଷ୍ୟ କରି ମନେ ପଡ଼ିଯାଏ ପଦୁଟିଏ ଆପଣଙ୍କର ପରମଶାସ୍ତ୍ର ଭାଗବତ।
କଣ ପୁଣି ଭାଗବତ ମନ ପଡ଼ିଲାଣି ଏତେ ରାତିରେ?
ଭାଗବତ, ଯୋଉ ଭାଗବତ ପଢିଲେ ଏ ସମାଜ ପରିମାର୍ଜିତ ହୁଏ, ଯୋଉ ଭାଗବତ ପଢିଲେ ଏ ସମାଜ ସଂସ୍କାରିତ ହୁଏ।
ହେଲେ ଆଜି ସନ୍ଧ୍ୟାରେ
କିନ୍ତୁ ଆଜିକାଲି ମୋ ମା ଝିଅ ବୋହୂମାନେ ଆଉ ଗୀତା ଭାଗବତ ପଢୁନାହାନ୍ତି।
ହଁ।
ପ୍ରତ୍ୟେକ ନାରୀର ଧର୍ମ ହେଇଲ ମା, ପ୍ରତ୍ୟେକ ନାରୀର ବିଧେୟ ପ୍ରାତ ସମୟରେ ଗୀତା, ସାୟଙ୍କାଳରେ ଭାଗବତ।
କଣ? ହଁ।
ପ୍ରତ୍ୟେକ ନାରୀର ଧର୍ମ ସକାଳେ ଗୀତା, ସନ୍ଧ୍ୟାରେ ଭାଗବତ ପଢିବା ବିଧେୟ।
ଆପଣ କଣ ଅଧିକା କହୁଛନ୍ତି? ଯାହା ପାଲା ଶିଖିଛନ୍ତି ଗାଁତୁ ଗୀତାର ପରା 8 ମାସ ହେଲା ବାହାଘର ସରିଲାଣି।
କିନ୍ତୁ ଆଜିକାଲି ଝିଅ ବୋହୂ ମୋ ମା ମାନେ ଆଉ ଗୀତା ଭାଗବତ ପଢୁନାହାନ୍ତି।
ହଁ।
ନା, ଏ ସ୍ଥାନ ନ ହେଇପାରେ, କାରଣ ଏ ସଂସ୍କୃତି ସମ୍ପନ୍ନ ଗ୍ରାମ, ସଂସ୍କୃତି ସମ୍ପନ୍ନ ସ୍ଥାନ, ଯେଉଁଠି ମୋ ପ୍ରଭୁ ସର୍ବ ଦେବାଦେବୀ ବଜରଙ୍ଗବାଲି ହନୁମାନ ମଧ୍ୟ ସମ୍ମୁଖରେ ବିରାଜମାନ କରିଛନ୍ତି।
ଏଠି ପ୍ରଭୁ ଅଛନ୍ତି। କିଛି ଦମ
ତେଣୁ ସେଇ ଭାଗବତରୁ ପଦୁଟି ଆଣିବା। ଲେଖିଲେ ଆପଣଙ୍କର ପୁରୀ ଜିଲ୍ଲା କପିଳେଶ୍ୱରପୁର ଗ୍ରାମରେ ଜନ୍ମ, ପଞ୍ଚଦଶ ଶତାବ୍ଦୀର କବି, ଓଡ଼ିଆ ଜାତିର ପ୍ରେରଣା, ଓଡ଼ିଆ ଜାତିର ଜ୍ଞାନଦୀପ, ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କରି କହିଲେ,
ଧୀରେ। ଓହୋ, ଟିକେ ଆଗେ ଦେଖିବା ଦାସ କେମିତି ଲେଖିଲେ।
ଧନ୍ୟାଡ଼ ବୋଲି ବାଏ ତଳେ ଇଏ ନିଜ ଇଷ୍ଟ। ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ କଲମ କଲେ ଲୋ ମା, କହିଲେ ଧନ୍ୟାଡ଼ ବୋଲିବା ଏ ସ୍ଥଳେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ।
ପାଳେ।
ମା, ଏକଥା ମୁଁ କହୁନି।
ଆଉ କିଏ କହୁଛନ୍ତି?
ଯୋଉ ଭାଗବତ ପଢି ସମାଜ ସଂସ୍କାରିତ ହୁଏ, ଯୋଉ ଭାଗବତ ପଢି ସମାଜ ପରିମାର୍ଜିତ ହୁଏ, ସେଇ ଭାଗବତର ଦାସ ପୁଅ କହିଲେ, ଇଏ କର୍ମମୟ ଜଞ୍ଜାଳମୟ ଜୀବନ ଭିତରେ ଥାଇ ଯେ ନିଜର ଇଷ୍ଟ ଦେବାଦେବୀଙ୍କୁ ଭୁଲି ନ ଯାଆନ୍ତି, ଯେ ନିଜର କର୍ମ କର୍ମାଣିକି ଭୁଲି ନ ଯାଆନ୍ତି, ସେଇ ବ୍ୟକ୍ତିଙ୍କୁ ଆମେ ଧନୀ ବୋଲି କହିବା।
ହୁଏ। ହୁଏ। ନ ଯାଆନ୍ତି। ନ ଯାଆନ୍ତି। ବାସ୍।
କହିବାର ତାତ୍ପର୍ଯ୍ୟ, ଏ ଗ୍ରାମର ସମସ୍ତ ବାପା ଭାଇ ବନ୍ଧୁ, ମୋ ମା ଝିଅ ବୋହୂମାନଙ୍କୁ ଆମେ ଧନୀ ବୋଲି କହିବା।
କଣ? ହଁ।
କାରଣ କର୍ମମୟ ଜଞ୍ଜାଳମୟ ଜୀବନ ଭିତରେ ଥାଇ ମଧ୍ୟ ବର୍ଷକରେ ଥରେ ଚୈତ୍ର ପୂର୍ଣ୍ଣିମାରେ 5 ରାତ୍ର ହୁଏ ସତ୍ୟନାରାୟଣ ପାଲା, ପୌଷ ପୂର୍ଣ୍ଣିମାରେ ମଧ୍ୟ ହୁଏ ସତ୍ୟନାରାୟଣଙ୍କର ପାଲା।
ହଁ।
ଧନରେ ତତ ସହିତ ଆଜି କରୁଛନ୍ତି ସେଇ ମହତ ଅନୁଷ୍ଠାନକୁ ଆଜି ଉଜ୍ଜୀବିତ କରିବା ପାଇଁ ଆଜି ସହଯୋଗ କରୁଛନ୍ତି ଏ ସାନମଣ୍ଡଳୀ ଗ୍ରାମର ସମସ୍ତ ବାପା ଭାଇ ବନ୍ଧୁମାନେ। ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ, ସେଇ ମହତ ଅନୁଷ୍ଠାନ ଧନରେ ସତ୍ୟନାରାୟଣ ପାଲା, ସତ୍ୟନାରାୟଣ ପୂଜା, ସତ୍ୟନାରାୟଣ ସମ୍ମିଳନୀ, ତତ ସହିତ ଅନ୍ନଦାନ ମହାପୁଣ୍ୟ।
ତାହେଲେ ପାଲା ସଇଲା।
କାରଣ ଭାଗବତ ପରା କହେ, ଏ ପୁଅ କହିଲେ ଧନ ଅର୍ଜନେ ଧର୍ମ କରି, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପକ ନର ହରି।
ଭାଗବତ ପୁଣି କଣ କହୁଛି?
କହିଲେ ଧନ ଅର୍ଜନେ ଧର୍ମ କରି।
ଧର୍ମ ଅର୍ଜନ ଧର୍ମ କରି।
କର୍ମମୟ ଜଞ୍ଜାଳମୟ ଜୀବନ ଭିତରେ ଆମେ ଅନେକ ଧନ ଉପାର୍ଜନ କରୁଛୁ, କିନ୍ତୁ ସେଇ ଧନ ଯଦି କାଣିଚାଏ ପ୍ରଭୁଙ୍କର ସେବାରେ ନ ଲାଗିଲା, ହେଇଲୋ ମା, ସେ ବ୍ୟାଙ୍କ ବାଲାନ୍ସ, ସେ ଘୋଡ଼ା ଗାଡ଼ିରେ ଭରପୁର, ସେ ବିଲ୍ଡିଂ ଉପରେ ବିଲ୍ଡିଂ କିଛି ମୂଲ୍ୟ ନାହିଁ।
ହୁଁ, ହଁ ହଁ,
କାରଣ ଚାଣକ୍ୟ କହେ, ଶାସ୍ତ୍ର କହେ, ଚଳବିତ ଚଳବିତ ଚଳ ଜୀବନ ଯୌବନ ଚଳାଚଳ ମିଦ ସର୍ବ କୀର୍ତ୍ତିଦସ୍ୟ ସଜୀବ।
କକେଇ କାଲି ଖୁଡ଼ିକି କହିବୁ। ବାପୁଲୁ ସଜିବତୀ।
ଧନ, ଜୀବନ, ଯୌବନ ଇଏ କେବେ ଚିରସ୍ଥାୟୀ ନୁହେଁ।
ଆରେ ଶୁଣୁ, ଖାଲି କଥାବାର୍ତ୍ତା କହନା।
ଏ କଥା ମୁଁ କହୁନି, କବୀର କହନ୍ତି, ଓ ଦିନ ହର ଦିନ नहीं रहेगा, ଏ ଦିନ ସବୁଦିନ ରହିବ ନାହିଁ।
ଏଇ
ଆଜି ଯିଏ ହସୁଛି କାଲି ସେ କାନ୍ଦିବ।
କାନ୍ଦିବ।
ହସ କାନ୍ଦ, ସୁଖ ଦୁଃଖ, ଭଲ ମନ୍ଦ, ଇଏ ହଉଛି ନିୟତିର ଗତି, ଦୈବର ଖେଳ ଘର।
ଖେଳ
ଧନରେ ଏ ଦିନ ସବୁଦିନ ରହିବ ନାହିଁ। ଆଜି ଯିଏ ରାଜା କାଲି ହବ ସିଏ ଫକୀର।
ଫକୀର।
ସେଥିପାଇଁ ଲକ୍ଷ୍ମୀ ଦେବୀଙ୍କର ଅନ୍ୟ ନାମ ହଉଛି ଚଞ୍ଚଳା। ସେ ସଦା ସର୍ବଦା ଚଳଚଞ୍ଚଳ। ତେଣୁ ମା ମୋର ଚିନ୍ତା କରୁଛି, ଏ ଗ୍ରାମରେ ଯେତେ ଘର ଅଛି, ମୋ ପୁଅ ଯୋଉ ବିଲ୍ଡିଂ ଉପରେ ବିଲ୍ଡିଂ କରିଛି, ଏ ଗ୍ରାମରେ କାହାର ନାହିଁ।
ହଁ, ଆମର ମୋଟା ମୋଟା ରଡ ପଇଛି।
ବାପା ମୋର ଚିନ୍ତା କଲେ, ମୋ ପୁଅ ଯେତେ ଘୋଡ଼ା ଗାଡ଼ିରେ ଭରପୁର କରିଛି, ଏ ଗ୍ରାମରେ ଆଉ କାହାର ନାହିଁ।
ହଁ, 17 ଲକ୍ଷ ଇନୋଭା 3 ଦିନ ହେଲା ଆଇଛି।
ମୋ ମା ଚିନ୍ତା କଲା, ଏ ଗ୍ରାମରେ ଯେତେ ମା ଝିଅ ବୋହୂ ଆଜି ବସିଛନ୍ତି, ମୁଁ ଯେତେ ଦାମୀ ଗହଣା ପିନ୍ଧିଛି, ମୁଁ ଯୋଉ ପାଟ ବସ୍ତ୍ର ପିନ୍ଧିଛି, ଏଭଳି ପାଟ ବସ୍ତ୍ର ଆଉ କେହି ପିନ୍ଧି ନାହାନ୍ତି।
ଆମର ଅଛି, ଆମେ ପିନ୍ଧୁଛୁ।
ହେଇଲୋ ମା, କିଏ କଣ ନେଇଗଲେ ଯେ ଆପଣ ନେଇଯିବେ? ଏତେ ଗର୍ବ, ଏତେ ଦମ୍ଭ, ଏତେ ଅହଙ୍କାର।
କକେଇ, କାଲି ଠାରୁ ମନା କରିବୁ ଖୁଡ଼ିକି ଏତେ ଗର୍ଭ କରିବନି।
ସବୁ କହୁ ମୋର ମୋର, ଇଏ ପିନ୍ଧିଲା ବସନ ନୁହେଁ ତୋର।
ହଁ, ଆରେ ଏଗୁଡ଼ା ଯୋଉ ପିନ୍ଧିছে ଏଗୁଡ଼ା ଆମର ନୁହଁ।
ଆପଣ କଣ ଜାଣିନାହାନ୍ତି? ମନବୋଧ ଚଉତିଶାରେ ଭକ୍ତ ଚରଣ ଦାସ କହିଲେ, କହିଲେ କାହିଁକି ଏ ଗର୍ବ, କାହିଁକି ଏ ଦମ୍ଭ, କାହିଁକି ଅହଙ୍କାର?
ଭାଇ ଭାଇ ଭାଇ,
କହିଲେ କେତେ ଦିନକ ମନ ଇଏ ବାନ୍ଧିଛୁ, କି ଘେରେ ଯିବ କର। କହିଲେ ଏ ପୁଅ,
କେତେ ଦିନକୁ ଧନ ବାନ୍ଧିଛୁ ଆଣ୍ଟ? ଶୁଣୁ,
କାହିଁକି ଏ ଗର୍ବ, କାହିଁକି ଅହଙ୍କାର?
ଜମା ଖୁଡ଼ିକି କହିବୁ ଗର୍ଭ କରିବେନି।
କଣ ନେଇ ଆସିଥିଲୁ ଲୋ ମା, କଣ ନେଇ ଚାଲିଯିବୁ? ସେଇ ଭକ୍ତ ଚରଣ ଦାସ ପୁଣି ପଦୁଟିଏ କଲମ କରି ମନବୋଧ ଚଉତିଶାରେ କହିଲେ ଆଜ୍ଞା, କହିଲେ ଗଲେଣି ତ ସଙ୍ଗରୁ ଯେତେ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ।
କଣ କହିଲେ ମନବୋଧ ଜ୍ୟୋତିଷ?
ହେଇ କହିଲେ ଗଲେଣି ତ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ।
ଜନ କିଏ କେତେ ଧନ।
ଇଏ କଣ ନେଇଗଲେ ଯେ ଆଜି ଏତେ ଗର୍ବ, ଏତେ ଅହଙ୍କାର?
ଅହଙ୍କାର।
ଏ ପୁଅ, ସବୁ କହୁ ମୋର ମୋର ମୋର।
ହଁ, ସବୁ କହୁଛୁ ମୋର ମୋର, କାହିଁକି?
କାହିଁକି ଏ ଗର୍ବ, କାହିଁକି ଏ ଦମ୍ଭ, କାହିଁକି ଏ ଅହଙ୍କାର? କହିଲେ ଗର୍ବ ଦମ୍ଭ ଅଭିମାନ ତୋର କାହିଁକି ଏତେ? ଗର୍ବ ଦମ୍ଭ ଅଭିମାନ ସେଇ ଗର୍ବ ଦମ୍ଭ ଅଭିମାନ ତୋର ବାଟ ବସା ଧୂଳି ଘର, ବାଟ ବସା ଭୁଲିବୁ ସତେ। ଗର୍ବ ଦମ୍ଭ ଅଭିମାନ ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ବଚନ,
ଯା ଯା,
ହେ ମୋର ସୀମନ୍ତିନୀ ମା ମାନେ, ହେ ମୋର ଦିବ୍ୟାତ୍ମା, ତେଣୁ ଏ ଧନ ମଧ୍ୟ ଚିରସ୍ଥାୟୀ ନୁହେଁ। ଇଏ ମରନ୍ତି ବୋଲି ଇଏ ହେଉଛି ମରତପୁର।
ମରନ୍ତି ବୋଲି ଏ ନା।
ଏ ଦୁନିଆରେ ସବୁ ହେଉଛି ମିଥ୍ୟା, ମାତ୍ର ଏକ ମାତ୍ର ଧ୍ରୁବ ସତ୍ୟ ହେଉଛି ମୃତ୍ୟୁ।
ମିଥ୍ୟା। ମୃତ୍ୟୁ।